ଖରା ଖରା ଆସି ଆମେ ଘରେ ଭୁବନେଶ୍ୱରରୁ, ସରି, ଗାଁରୁ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ସୋମବାର ଦିନ ଆସିଲୁ ଭାରି। ଆଉ କିଛି ଭିଡ଼ିଓ ମୁଁ କରିନଥିଲି, ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଗାଡ଼ି ପୁରା ପ୍ରବଳ ଭିଡ଼ ଥିଲା, ତ କ'ଣ କରିବୁ? ତ ଛୁଆମାନଙ୍କୁ ଧରିକିରି ଆସିଲି ହେରି। ହେଇଯାଇଥିଲା ଟାଇମ୍ ଆସିକିରି 11ଟା 12ଟା ହେଇଯାଇଥିଲା। ତ ସକାଳେ ଯାହା ଚାହା ଜଳଖିଆ, ଯାହା ବ୍ରେକଫାଷ୍ଟ, ଯାହା ଯେମିତି ହାଲକା ଫୁଲକା କରିଦେଇଥିଲୁ। ଛୁଆମାନେ କହିଲେ, "ମାମା, ଭୋକ କଲାଣି, ଆଉ ତ କେଉଁଠି ରହିକିରି ଏ ଖରାରେ ଖାଇ ହେବନି, ପାର୍ସଲ ନେଇଯିବା ଘରକୁ, ସେଇଠି ବସି ଆରାମସରେ ଖାଇବା।" ତ ମୁଁ ଆଣିଥିଲି ହେରି ସବୁ ଛଣାଛଣି ଜିନିଷ। ସେଥିରେ ଥିଲା କଟଲେଟ୍ ଥିଲା, ପୁରୀ ଥିଲା, ଆଉ ସିଙ୍ଗଡ଼ା ଥିଲା, ପିଠା ଥିଲା, ଏମିତି ସବୁ ପ୍ରକାର ଥିଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। 8:30 ହେଲାଣି ସେ ଟାଇମ୍, ଭୋକ ହେଲାଣି। କାଲି ହେଇଥିଲା ମଙ୍ଗଳବାର ଓଷା, ତ ଭୋକ ହେଲାଣି। ଆଉ ଜିନୁ ଗାଧେଇକିରି ଆସିଲାଣି। ଆଉ ମୁଁ ସକାଳୁ ଉଠିକିରି ମୋର କାମ ସବୁ ସାରିକିରି ଆଦିକି ନେଇ ସ୍କୁଲରେ ଛାଡ଼ିଲି। ମୁଁ ଆସିକି ଗାଧୋଇ, ମାନେ ଗାଧେଇ ଯାଇଥିଲି ହେରି, ଆସି ଠାକୁର ପୂଜାପୂଜି କରିକି ଟିକେ ବସିଥିଲି। ଭୋକ ହେଲାଣି। ଆଜି ଭାବୁଛି ପଖାଳ ଗଣ୍ଡେ ଖାଇବି, କାହିଁକି ନା ଗାଁରେ ଯେଉଁ ପଖାଳ ଟିକେ ଟିକେ ଖାଇକିରି ଆସୁ ନା, ବହୁତ ଭଲ ଲାଗେ। ଆଉ ଆଜି ଟିକେ ବାର ଅଛି। ହଁ, ଶୁଖୁଆଟା ଆଣିଥିଲି ଘରୁ। ହଁ, ଘରୁ ବୋଉ ଦେଇଥିଲା ଶୁଖୁଆ, କ'ଣ ସେଇଟା ପଥର ମୁଣ୍ଡ ଲୁଣି ଶୁଖୁଆଟା ଦେଇଥିଲା। ତ ଭାଜିବୁ। ଜିନୁ ଆସେ, ତାକୁ ଭଜା ବସେଇଛି। ଆଉ କାଲି ଯେଉଁ କରିଥିଲା ପନିରଟା, ସେ ପନିର କିଛି ଅଛି। ହବଟି ଶୁଖୁଆ ଭଜା? ନା, ମୁଁ ଖାଇନି, ମୁଁ ଖାଇବି ତ ଭାତରେ। ତ ଜିନୁ ଗାଧେଇକିରି ପଳେଇ ଆସିଲା ଆଗର। ଆଉ ଭାତ ଅଲରେଡ଼ି ବଢ଼ା ହେଇ ରେଡ଼ି ହେଇ ଥୁଆ ହେଇଛି। ଶୁଖୁଆ ଦେଖିଲୁ, ଗ୍ୟାସଟା ବନ୍ଦ କରିଦେବୁ। ଆଉ ତ ଭାଜିକିରି ଏବେ ଗୋଟେ ପଖାଳ ଗଣ୍ଡେ ଖାଇଦେବା। ଆଦି ଆସିବ 1:30ରେ, ସରି, 11:30ରେ ଆସିବ। ଆଉ ରୋଷେଇଟା ଅଧା ଅଧି କରିକି ଯିବି, ତାକୁ ଆଣିକିରି ଆସିବି। ସାଙ୍ଗମାନେ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭଲ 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 କମେଣ୍ଟ ମଧ୍ୟ ଦେବେ। ଚାଲନ୍ତୁ।
ତ ଏଇଠି ଶୁଖୁଆଟା ଭାଜି ଦେଇଥିଲି, ସେଇଠୁ ଏଇଠି ବସିକିରି ଖାଇବା ପିଇବା ଆମର ଆରମ୍ଭ କରିଦେଲି। ଆଉ ପଖାଳ କାଲି ଯେହେତୁ ଟିକେ ଓଷା ହେଇନଥିଲା ନା, ସକାଳୁ ଟିକେ ପଖାଳ ଟିକେ ଖାଇଲେ ଭଲ ଲାଗିବ। ପନିର ଥିଲା କାଲିଠାରୁ, ଆଉ ତାକୁ ଟିକେ ଗରମ କରିଦେଲି, ଶୁଖୁଆଟା
ଲଙ୍କା ହେଇଛି କି ନାହିଁ ଦେଖ ତ, ଇଏ ଲୁଣ ହେଇଛି କି ନାହିଁ ଦେଖ।
ପଖାଳ ଖାଇବାରେ ବସି ପଡ଼ିଲି। ତ ଏଇଠି ଖାଇବା ପିଇବା ସାରିବି, ରୋଷେଇବାସ କରିବି। ଆଉ ରୋଷେଇ ଆଜି କ'ଣ କରିବି? ଅଣ୍ଡାଟା କରିବି, ଅଣ୍ଡା ଭୁଜିଆଟା, ଡାଲମାଟା କରିବି, ଆଉ କିଛି କରିବିନି। କାହିଁକିନା ଆଜି ଗୋଟେ ଭାରି ଅବାଗିଆ ଲାଗୁଛି, ଭଲ ଲାଗୁନି। ବହୁତ ଦିନ ହେଲେ ମୋର ବି ଜିମ୍ ବନ୍ଦ ହେଇଯାଇଥିଲା। କାଲି ବି ମୁଁ ଟିକେ ଜିମ୍ ଯାଇଥିଲି ଯେ ଆଜି ବହୁତ ଥକା ଥକା ଲାଗୁଛି, ତେଣୁ କିଛି ବି ଭଲ ଲାଗୁନି। ତେଣୁ ସେଥିପାଇଁ ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିଛି। ଅଣ୍ଡା ଭୁଜିଆଟା କରିଦେଲି, ଡାଲମାଟା କରିଦେଲି, ଆଦିକି ଆଣିକିରି ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା। ତ ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରିବେ, ମୋ ସହିତ ବନେଇ ରହିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବି। ରଖୁଛି ସାଙ୍ଗମାନେ, ବାଏ ବାଏ।